ପରେ ହକି ଖେଳାଳିଙ୍କୁ ମିଳିଲା ସମ୍ମାନ। ଅଲିମ୍ପିକ୍ସରେ ଚମତ୍କାର ପ୍ରଦର୍ଶନ କରିଥିବା ଚାରି ଓଡ଼ିଆ ହକି ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରିବା ସହ ପୁରସ୍କାର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହକି ଷ୍ଟିକ୍ର ଯାଦୁରେ ବ୍ରୋଞ୍ଜ ହାତେଇଥିବା ପୁରୁଷ ହକି ଟିମ୍ର ଉପ ଅଧିନାୟକ ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସଙ୍କୁ ମୁଖ୍ୟମନ୍ତ୍ରୀ 2.5 କୋଟି ଟଙ୍କା ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରିଛନ୍ତି। ଏଥିସହ ଓଡ଼ିଶା ପୋଲିସରେ ଡିଏସ୍ପି ନିଯୁକ୍ତି ପାଇଁ ଅଫର ଲେଟର ପ୍ରଦାନ କରିଛନ୍ତି ନବୀନ। ଦୁଇ ମହିଳା ଖେଳାଳି ଦୀପଗ୍ରେସ୍ ଏକ୍କା ଏବଂ ନମିତା ଟପ୍ପଙ୍କୁ 50 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି।
ମେଡାଲ ଆସିଛି ଗୋଟେ, ଆଉ ଏଇ ସିଲସିଲା ଏଇଠୁ ଆଗକୁ ନିଶ୍ଚୟ ଯିବ। ଯେଉଁ ହିସାବରେ ହକି ଇଣ୍ଡିଆ ହଉ, ହକି ଓଡ଼ିଶା ଯେଉଁ ଆମକୁ ସପୋର୍ଟ କରୁଛନ୍ତି, ତ ନିଶ୍ଚୟ ଆଗକୁ ଆଉ ପ୍ରୋତ୍ସାହନ ହେବେ ଖେଳାଳି, ଆଉ ନିଜ ପରଫର୍ମାନ୍ସ ଭଲ ରହିବ, ଯଦ୍ୱାରା କି ଟିମ୍ ଭଲ ପରଫର୍ମାନ୍ସ କରିବ।
ଆଜି କଳିଙ୍ଗ ଷ୍ଟାଡ଼ିୟମରେ CM sir ଆସିଥିଲେ, ଆମକୁ 2.5 କୋଟି ଟଙ୍କା ଆୱାର୍ଡ଼ ଦେଲେ, ତ ବହୁତ ଖୁସି ଲାଗୁଛି। ଏମିତିକି କହିବା ପାଇଁ ମୋ ପାଖେ ଶବ୍ଦ ନାହିଁ। 41 ବର୍ଷ ହେଲାଣି, ମେଡ଼ାଲ ଆଜି ପହଞ୍ଚିଛି, ବ୍ରୋଞ୍ଜ ମେଡ଼ାଲ। ତ ଏଇ ମୁମେଣ୍ଟଟା ମୁଁ କେବେ ବି ଭୁଲି ପାରିବିନି।
ହକିର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିରନ୍ତର ଭାବେ ସହଯୋଗ ଓ ପ୍ରୋତ୍ସାହନ ଯୋଗାଇ ଦିଆଯିବ। ସ୍ପୋର୍ଟସର ନୂଆ ଡେଷ୍ଟିନେସନ ପାଲଟିଥିବା ଓଡ଼ିଶା କ୍ରୀଡ଼ା କ୍ଷେତ୍ରରେ ଶୀର୍ଷରେ ପହଞ୍ଚିବ। ଉଭୟ ପୁରୁଷ ଓ ମହିଳା ହକି ଦଳର ପ୍ରଦର୍ଶନକୁ ପ୍ରଶଂସା କରି ଖେଳାଳିଙ୍କୁ ସବୁବେଳେ ସହଯୋଗ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ଟୋକିଓରୁ ଫେରିକି ଆଜି ଆମକୁ 50 ଲକ୍ଷ ଦେଇକି ଆମକୁ ମୋଟିଭେଟ୍ ଦେଇଛନ୍ତି। ଆଉ ମୁଁ ଆଶା କରେ ଯେ ଏମିତି ହିଁ ଆପଣ ସପୋର୍ଟ କରୁଥାନ୍ତୁ ସାର୍, ଆମେ ନିଶ୍ଚୟ ଭଲ ପରଫର୍ମାନ୍ସ ଦେବୁ ଆଗେ। ଆଉ ମୁଁ ବହୁତ ଖୁସି ହୁଏ କି ମୁଁ ଓଡ଼ିଶାର ଗୋଟେ ଝିଅ ଆଉ ଆମର CM ଏତେ ସପୋର୍ଟ କରୁଛନ୍ତି। ଆଉ ଯେମିତିକି ଆମର ଜର୍ସିର ବି ମେନ୍ସ ଆଣ୍ଡ ଓମେନ୍ସ ଆମ ହକି ଟିମ୍ସର ସ୍ପନ୍ସର କରିଛନ୍ତି।
ଆମକୁ ବହୁତ ସପୋର୍ଟ କଲେ ମୁଖ୍ୟମନ୍ତ୍ରୀ। ଆମକୁ ଏମିତି ହିଁ 2017ରୁ ଆମକୁ ଏବେ ସପୋର୍ଟ କରୁଛନ୍ତି, ଆଉ ଏବେ ହକି ବହୁତ ଆଗକୁ ବଢ଼ିଲା। ସାର୍ ଆମକୁ ସପୋର୍ଟ କରିଲେ ବୋଲିକି ହକି ଓମେନ୍ସ ଆଉ ମେନ୍ସ ଟିମ୍ର ଆଗକୁ ବଢ଼ିଲା, ବହୁତ ଇମ୍ପ୍ରୁଭ୍ କରିଛି, ଆଉ ଆମକୁ ବହୁତ ଖୁସି ଲାଗୁଛି। ଆଉ ଏମିତି ସପୋର୍ଟ କରନ୍ତୁ।
ହକିର ପୁରୁଷ ଟିମ୍ର ଦୁଇ ଜଣ ଖେଳାଳିଙ୍କୁ 2.5 କୋଟି ଟଙ୍କା ଲେଖାଏଁ ତାଙ୍କୁ ଚେକ୍ ପ୍ରଦାନ କରିଛନ୍ତି ଏବଂ ମହିଳା ଟିମ୍ର ଖୁବ୍ ସୁନ୍ଦର ପ୍ରଦର୍ଶନ ଯୋଗୁଁ ଦୁଇ ଜଣ ପ୍ଲେୟାରଙ୍କୁ 50 ଲକ୍ଷ ଟଙ୍କା ଲେଖାଏଁ ମଧ୍ୟ ଅର୍ଥରାଶି ପ୍ରଦାନ କରିଛନ୍ତି। ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରା, ସେ ଦୁଇ ଜଣଙ୍କୁ ମଧ୍ୟ DSP ର୍ୟାଙ୍କରେ ତାଙ୍କୁ ପଦବୀ ଦିଆହେଇଛି।
ଆସନ୍ତା 17ରେ ରାଜଧାନୀରେ ଏକ ଭବ୍ୟ ସମ୍ବର୍ଦ୍ଧନା ଉତ୍ସବର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, ଯେଉଁଥିରେ ଭାରତୀୟ ପୁରୁଷ ଓ ମହିଳା ହକି ଟିମ୍ର ସମସ୍ତ ସଦସ୍ୟଙ୍କୁ ରାଜ୍ୟ ସରକାର ସମ୍ବର୍ଦ୍ଧିତ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।